ନବରଙ୍ଗପୁର ସହରରେ ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ନବରଙ୍ଗପୁରର ତେଲସାହି, ବେହେରାଗୁଡ଼ା, ହିର୍ଲି ମାର୍କେଟ, ଗାନ୍ଧୀନଗର ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପରେ ସକାଳୁ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୂଜା ମଣ୍ଡପ ନିକଟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ସହରରେ ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ପାଳନ କରିଥିବାର ଦେଖିବାକୁ ମିଳିଛି।
ଲକ୍ଷ୍ମୀଙ୍କ ପୂଜା ଆମ ହିର୍ଲି ଗ୍ରାମ ତରଫରୁ ହେଉଛି ଆଉ ମା ଭଉଣୀ ଭାଇମାନଙ୍କର ସହଯୋଗରେ ଏଇଟା ଆମର ହିର୍ଲିରେ ପ୍ରଥମ ବର୍ଷରେ ଏଇଟା ଆରମ୍ଭ ହୋଇଛି।
ଆଉ କ'ଣ କାର୍ଯ୍ୟକ୍ରମ କ'ଣ ଅଛି କି?
କାର୍ଯ୍ୟକ୍ରମ ଆମର ଗୁରୁବାର ଦିନ 17 ତାରିଖ ଦିନ ଆମର ପ୍ରସାଦ ସେବନ ଅଛି। ଆମର ପାଖାପାଖି 2000 ଲୋକର ଅନୁମାନ ଆମର ଗୋଟେ ରୋଷେଇ ହେବ। ଆଉ ତ ସେମିତି କିଛି କାର୍ଯ୍ୟକ୍ରମ ନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.